ଦେଶ ମଧ୍ୟରେ ପେଟ୍ରୋଲ ଡିଜେଲ ବ୍ୟବହାର ଉପରେ ବ୍ୟାନ୍ ଲଗାଯିବା କଥା ସାଧାରଣ ଲୋକଙ୍କ କଳ୍ପନା ବାହାରେ। ଆଉ ୫ ବର୍ଷରେ ପେଟ୍ରୋଲ ଡିଜେଲ ବ୍ୟବହାର ବ୍ୟାନ୍ ହେବ ଏବଂ ଦେଶ ମଧ୍ୟରେ ଏହାର ଆବଶ୍ୟକତା ରହିବ ନାହିଁ ବୋଲି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡକରୀ କହିଛନ୍ତି। ଏପରି ହେବ କି ନାହିଁ, ତାହା ସମୟ ହିଁ କହିବ। ମାତ୍ର ଯଦି ପେଟ୍ରୋଲ ଏବଂ ଡିଜେଲ ପରିବର୍ତ୍ତେ କୌଣସି ଶସ୍ତା ଇନ୍ଧନ ବିକଳ୍ପ ଲାଗୁ ହୁଏ, ତାହା ଦେଶବାସୀଙ୍କ ଲାଗି ବଡ଼ ଆଶ୍ୱସ୍ତି ହେବ ବୋଲି କୁହାଯାଉଛି। ଗୁରୁବାର ଅକୋଲାସ୍ଥିତ ଡାକ୍ତର ପଞ୍ଜାବରାଓ ଦେଶମୁଖ କୃଷି ବିଶ୍ୱବିଦ୍ୟାଳୟର 36ତମ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଡକରୀ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଉପରେ ବ୍ୟାନ୍ ଲାଗିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଦର୍ଭରେ ଏବେ ବାୟୋ ଇଥାନଲର ବ୍ୟବହାର ହେଉଛି। ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ସହଜ ହେବାକୁ ଯାଉଛି। ଏହାକୁ କିଲୋ ପିଛା 70 ଟଙ୍କା ହିସାବରେ ବିକ୍ରି କରାଯାଇପାରିବ। ପରମ୍ପରାଗତ ଫସଲ ପରିବର୍ତ୍ତେ କୃଷକଙ୍କୁ ଅନ୍ନଦାତା ଏବଂ ଉଜାରଦାତା ଭାବେ କାମ କରିବାକୁ ଗଡକରୀ ଆହ୍ୱାନ ଜଣାଇଛନ୍ତି। ସେ ପୁଣି କହିଛନ୍ତି ଯେ ଇଥାନଲ ନିଷ୍ପତ୍ତି ଯୋଗୁଁ ଦେଶକୁ 20,000 କୋଟି ଟଙ୍କାର ଲାଭ ମିଳୁନି। ଆଗାମୀ ଦିନରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନଗୁଡ଼ିକ ଗ୍ରୀନ୍ ହାଇଡ୍ରୋଜେନ୍, ଇଥାନଲ ଏବଂ ସିଏନ୍ଜି ଭିତ୍ତିକ ହେବ। Bureau report, Megha TV.